ବସ୍ତ୍ରାବୃତା।
ପ୍ରକୃତିକୁ ପଢ଼, ବୁଝ, ଭଲ ପାଅ, ତା ସହିତ ଜଡ଼ିତ ରହ। ଦେଖିବ, ସେ ତମକୁ କେବେ ବିଫଳ ହେବାକୁ ଦେବନି। ସଦା ସର୍ବଦା ତୁମ ସଫଳତାରେ ଲାଗି ରହିଥିବ। ଶୁଭ ସକାଳ। ପୂର୍ବ ଭାଗରେ ଆମେ ଅଭ୍ୟାସ କାର୍ଯ୍ୟର ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନ ଆଲୋଚନା କରିଥିଲେ। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତାହେଲେ ଆସ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ ଭାଗ 2, କୁହୁକୀ ବନ ଭିତରକନିକା। ହଁ ପିଲାମାନେ, ଅଭ୍ୟାସ କାର୍ଯ୍ୟ କୁହୁକୀ ବନ ଭିତରକନିକା। ପ୍ରଶ୍ନ ନମ୍ବର 3, ଆସ ବୁଝିବା ଓ ଏହାକୁ ସରଳ ଭାଷାରେ ଲେଖିବା ବା ଅନ୍ୟ ଅର୍ଥରେ କହିବାକୁ ଗଲେ ସରଳାର୍ଥ ଲେଖିବା। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ସ୍ୱାଧୀନତାର dot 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 ଅନୁଭବ କରିହୁଏ। ଉପରୋକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ଡକ୍ଟର ଶରତ କୁମାର ବିଶ୍ୱାଳଙ୍କ ଦ୍ୱାରା ରଚିତ କୁହୁକୀ ବନ ଭିତରକନିକା ଗଦ୍ୟ ଶୀର୍ଷକରୁ ଆନିତ। ଏଠାରେ ଲେଖକ ପ୍ରାଣୀମାନଙ୍କର ସ୍ୱାଧୀନତା ସମ୍ପର୍କରେ ଆଲୋକପାତ କରିଛନ୍ତି। ଭିତରକନିକା ଯିବା ରାସ୍ତାରେ ନଦୀର ଉଭୟ ପାର୍ଶ୍ୱରେ ହରିଣ ଦଳ ଦଳ ହୋଇ ବୁଲୁଥିବାର ଦେଖାଯାଏ। ମଟର ଲଞ୍ଚର ଘର ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ନାଚି ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ବନ୍ୟଜନ୍ତୁଙ୍କ ଏହି ମନୋମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାରେ ଦେଖାଯାଏ ନାହିଁ। ପ୍ରକୃତି କୋଳରେ ସ୍ୱାଧୀନତାର ସ୍ୱାଦ ଭିନ୍ନ ଓ ଅତି ଚମତ୍କାର ଅଟେ। ଏହି ହରିଣ ଦଳ ବା ଅନ୍ୟ ପ୍ରାଣୀମାନଙ୍କୁ ଦେଖିଲେ ସ୍ୱାଧୀନତାର ସୁଖ ଓ ଆନନ୍ଦ କ'ଣ ବୁଝି ହୁଏ, ଅନୁଭବ କରିହୁଏ। ଏବେ ଆମ ସମସ୍ତଙ୍କ ଦାୟିତ୍ୱ ଏକଥା ବୁଝିବାର ଅଛି, ଏକଥାକୁ ଆମର ବୁଝିବାର ଅଛି। ଠିକ୍ ଅଛି ପିଲାମାନେ, ମୁଁ କେବଳ ଅର୍ଥକୁ କହିଦେଉଛି ପୁଣି ଥରେ। ଏ ଭିତରକନିକା ଯିବା ରାସ୍ତାରେ ନଦୀର ଉଭୟ ପାର୍ଶ୍ୱରେ ହରିଣ ଦଳ ଦଳ ହୋଇ ବୁଲୁଥିବାର ଦେଖାଯାଏ। ମଟର ଲଞ୍ଚର ଘର ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ନାଚି ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ବନ୍ୟଜନ୍ତୁଙ୍କ ଏହି ମନୋମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାରେ ଦେଖାଯାଏ ନାହିଁ। ପ୍ରକୃତି କୋଳର ସ୍ୱାଧୀନତାର ସ୍ୱାଦ ଭିନ୍ନ ଓ ଅତି ଚମତ୍କାର ଅଟେ। ଏହି ହରିଣ ଦଳ ବା ଅନ୍ୟ ପ୍ରାଣୀମାନଙ୍କୁ ଦେଖିଲେ ସ୍ୱାଧୀନତାର ସୁଖ ଆନନ୍ଦ କ'ଣ ଭଲ ଭାବରେ ବୁଝିହୁଏ, ଅନୁଭବ କରିହୁଏ। ଠିକ୍ ଅଛି ପିଲାମାନେ, ତାହେଲେ ତମେ ନିଜ ଭାଷାରେ ଛୋଟ ଛୋଟ ବାକ୍ୟ, ସରଳ ବାକ୍ୟ ଗୁଡ଼ିକ ଲେଖିକିରି ତାକୁ ସରଳ ଭାଷାରେ ବୁଝେଇବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଆସ ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା, ବାକ୍ୟ ଗଠନ କର। ବୁଝିହେଉଛି? ସନ୍ତସନ୍ତିଆ କ'ଣ? ସନ୍ତସନ୍ତିଆ ଓଦା। ତ ସନ୍ତସନ୍ତିଆ ଜାଗାରେ ଭଲ ଧାନ ଚାଷ ହୋଇଥାଏ। ସନ୍ତସନ୍ତିଆ ଜାଗାରେ ଭଲ ଧାନ ଚାଷ ହୋଇଥାଏ। ନିରାପଦ। ଭିତରକନିକା ପକ୍ଷୀମାନଙ୍କ ପାଇଁ ଏକ ନିରାପଦ ସ୍ଥାନ ଅଟେ। ଭିତରକନିକା ପକ୍ଷୀମାନଙ୍କ ପାଇଁ ଏକ ନିରାପଦ ସ୍ଥାନ ଅଟେ। ଗନ୍ତାଘର। ବାର ପାହାଡ଼ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ବାର ପାହାଡ଼ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ରମଣୀୟ। ଭିତରକନିକାର ସୌନ୍ଦର୍ଯ୍ୟ ଅତି ରମଣୀୟ ଅଟେ। ହେଲା। କଳରବ। ପକ୍ଷୀମାନଙ୍କର କଳରବ ଶବ୍ଦ ଶୁଣିଲେ ବହୁତ ଭଲ ଲାଗେ। ପକ୍ଷୀମାନଙ୍କର କଳରବ ଶବ୍ଦ ଶୁଣିଲେ ବହୁତ ଭଲ ଲାଗେ। ପ୍ରଶ୍ନ ନମ୍ବର 5, ଜାତି ଶବ୍ଦରୁ ଜାତୀୟ ହେଲା ପରେ ତଳେ ଥିବା ଶବ୍ଦ ଗୁଡ଼ିକ କ'ଣ ହେବ ତା ପାଖରେ ଥିବା ଘରେ ଲେଖିବା। ଦେଖ ପିଲାମାନେ, ଭଲ କରି ପ୍ରଶ୍ନ ନମ୍ବର 5କୁ ଦେଖ। ଜାତି ଶବ୍ଦରୁ କ'ଣ ହେଉଛି? ଜାତୀୟ ହେଉଛି। ଠିକ୍ ସେହିପରି ଏ ତଳେ ଯେଉଁ ଶବ୍ଦ ଦିଆଯାଇଛି ସେଇଟା କ'ଣ ହେବ? ଦେଶରୁ କ'ଣ ହେବ? ଦେଶ ଦେଶୀୟ, ଦଳ ଦଳୀୟ, ଜଳ ଜଳୀୟ, ବାଷ୍ପ ବାଷ୍ପୀୟ ହେବ। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଗୋଟିଏ ଶବ୍ଦରେ ଲେଖ। ଦେଖ, କରେ କ'ଣ ଦେଇଛି? ଯେଉଁମାନେ ଜଳରେ ବିଚରଣ କରନ୍ତି ତାକୁ କ'ଣ କହିବା? ଗୋଟେ ଶବ୍ଦରେ ପ୍ରକାଶ କର। ଯେଉଁମାନେ ଜଳରେ ବିଚରଣ କରନ୍ତି ସିଏ କ'ଣ? ଜଳଚର। ଯେଉଁମାନେ ଜଳରେ ବିଚରଣ କରନ୍ତି ସିଏ ହେଲା ଜଳଚର। ଠିକ୍ ସେହିପରି ଖ, ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସ୍ଥଳଚର, ସ୍ଥଳଚର ହେଲା। ଗ, ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି ତାଙ୍କୁ କ'ଣ କୁହାଯାଏ? ଉଭୟଚର, ଉଭୟଚର ହେଲା। ଘ, ଯେଉଁମାନେ ବନରେ ବିଚରଣ କରନ୍ତି ବନଚର। ଠିକ୍ ଅଛି। ଏବେ ଦେଖ, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 7 ଏଠି ଦେଇଛି କ'ଣ ଦେଖ, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ଠିକ୍ ସେହିପରି ବୃହତ୍ ଡ୍ୟାସ୍ ବୃହତ୍ତମ। କ'ଣ ହେବ? ବୃହତ୍, ବୃହତ୍ତର, ବୃହତ୍ତମ। ଦୀର୍ଘ ଡ୍ୟାସ୍ ଡ୍ୟାସ୍, ଦୀର୍ଘ, ଦୀର୍ଘତର, ଦୀର୍ଘତମ। ଡ୍ୟାସ୍ ଉଚ୍ଚତର ଡ୍ୟାସ୍, ଉଚ୍ଚ, ଉଚ୍ଚତର, ଉଚ୍ଚତମ। ମନରୁ ଏଇଭଳି ଆଉ କେତୋଟି ଲେଖିବା, ନିଜ ମନରୁ ଲେଖିବ। ଗୋଟେ ଦୁଇଟା କହିଦେଉଛି। ସୁନ୍ଦର, ସୁନ୍ଦରତର, ସୁନ୍ଦରତମ, ଗଭୀର, ଗଭୀରତର, ଗଭୀରତମ। ଏଇଭଳି ତମେ ଲେଖିବ। ଠିକ୍ ଅଛି ପିଲାମାନେ, ଏବେ ଆମେ ପ୍ରଶ୍ନ ନମ୍ବର 8କୁ ଯିବା। ଦେଖ, ଗୋଟେ ଅନୁଚ୍ଛେଦ ଲେଖା ହେଇଛି, ମୁଁ ପଢ଼ି ଦେଉଛି। ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରି ଅଲିଭ ରିଡଲେ କଇଁଚ। ଜଙ୍ଗଲ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ଉପରେ ଦିଆଯାଇଥିବା ଅନୁଚ୍ଛେଦରେ ଉପଯୁକ୍ତ ସ୍ଥାନରେ ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟଗୁଡ଼ିକୁ ନିମ୍ନ ସ୍ଥାନରେ ଲେଖିବା। ଦେଖ ପିଲାମାନେ, ଉପରେ ଯେଉଁ ଅନୁଚ୍ଛେଦ ଦେଇଛି ସେଥିରେ ବିରାମ ଚିହ୍ନ ବା ପୂର୍ଣ୍ଣଚ୍ଛେଦ ଚିହ୍ନ ଜମାରୁ ଦିଆଯାଏ ନାହିଁ। କେଉଁ କେଉଁ ଜାଗାରେ ପୂର୍ଣ୍ଣଚ୍ଛେଦ ଲାଗିବ ତାକୁ ଲଗେଇବା ଏବଂ ତଳେ ଯେଉଁ ଖାଲି ଜାଗା ଦେଇଛି ସେଥିରେ ଲେଖିବା। ତାହେଲେ କେଉଁଠି ପୂର୍ଣ୍ଣଚ୍ଛେଦ ଲାଗିବ? ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ, ଏଠି ପୂର୍ଣ୍ଣଚ୍ଛେଦ ଲାଗିବ। ହେଲା। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି, ପୂର୍ଣ୍ଣଚ୍ଛେଦ। ବିଶେଷ କରି ଅଲିଭ ରିଡଲେ କଇଁଛ। ଜଙ୍ଗଲ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ, ପୂର୍ଣ୍ଣଚ୍ଛେଦ। ହେଲା। ତମେ ଯଦି ଚାହିଁବ ଅଲିଭ ରିଡଲେ କଇଁଛ ପରେ ଗୋଟେ କମା ଦେଇପାରିବ। ହେଲା। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର, ସେଥିରେ ତ ପୂର୍ଣ୍ଣଚ୍ଛେଦ ଦେଇଦେଇଛି। ହେଲା, ତାହେଲେ ତାକୁ ତମେ ତଲେ ଲେଖିଦେବ। ପ୍ରଶ୍ନ ନମ୍ବର 9, ଏହି ଚିତ୍ରକୁ ଆଧାର କରି ଅନୁଚ୍ଛେଦଟିଏ ଲେଖିବା। ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ଦେଇଛି। ପୋଖରୀ ପାଣିରେ ହଂସ ଖେଳୁଛନ୍ତି, ପଦ୍ମଫୁଲ ଫୁଟିଛି, ମେଘ ବର୍ଷା ହେଉଛି ଗୋଟିଏ ପଟେ, ଅନ୍ୟ ପଟେ ଖାଲି ଅଛି। ତାକୁ ଟିକେ ସରଳ ବାକ୍ୟ ଲେଖିବା, ଚିତ୍ର ଅଧ୍ୟୟନ କରିବା, ଚିତ୍ର ପଠନ କରିବା। ତାହେଲେ କ'ଣ ଲେଖିବା? ଆକାଶରେ କଳା ମେଘ ଦେଖାଯାଉଛି, ହଂସ ପୋଖରୀ ଜଳରେ ଖେଳୁଛନ୍ତି, ସୁନ୍ଦର ପଦ୍ମଫୁଲ ଫୁଟିଛି। ଆଶ୍ଚର୍ଯ୍ୟର କଥା, ପୋଖରୀ ଗୋଟେ କଡ଼ରେ ବର୍ଷା ହେଉଥିବା ବେଳେ ଅନ୍ୟ କଡ଼ରେ ବର୍ଷା ହେଉନାହିଁ। ବେଳେବେଳେ ଏମିତି ହେଇଥାଏ। ମେଘର ଏଇଟା ଲୁଚକାଳି ଖେଳ ବୋଲିକରି ମଧ୍ୟ ଆମେ କହିପାରିବା। ନିଶ୍ଚିତ ଭାବରେ ଏପରି ଦୃଶ୍ୟ ବିରଳ ଦେଖିବାକୁ ମିଳିଥାଏ। ଏଭଳି ତମେ ନିଜ ହିସାବରେ ତମେ ଲେଖିବ, କିଛି ଅସୁବିଧା ନାହିଁ। ଯାହା କିଛି ଲେଖିବାର ଅଛି ଲେଖ। ବାକ୍ୟ କିନ୍ତୁ ସୁନ୍ଦର, ସରଳ ଏବଂ ନିର୍ଭୁଲ ହେବା ଆବଶ୍ୟକ। ଏବେ ପ୍ରଶ୍ନ ନମ୍ବର 10କୁ ଦେଖ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଗୋଟିଏ ଶବ୍ଦରେ କ'ଣ ହେବ ତାହା ଝୁଡ଼ି ମଧ୍ୟରେ ଦିଆଯାଇଛି। ଝୁଡ଼ି ମଧ୍ୟରେ ଉପଯୁକ୍ତ ଶବ୍ଦ ଗୁଡ଼ିକୁ ଖୋଜି ବାକ୍ୟ ପାଖରେ ଥିବା କୋଠରେ ଲେଖିବା। ତ ସେଥିରେ କ'ଣ କ'ଣ ଦେଇଛି? ସରୀସୃପ, ନିର୍ଭୟ, ସାମୁଦ୍ରିକ ବେଳାଭୂମି, ମୁହାଣ। କ, ସାପ, କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ଛାତିରେ ଭରା ଦେଇ ଚାଲନ୍ତି। ଛାତିରେ ଭରା ଦେଇ ଚାଲନ୍ତି, ତଲେ ଗାର ଦିଆହେଇଛି। ତାହେଲେ କ'ଣ ହେବ? ଯେ ଛାତିରେ ଭରା ଦେଇ ଚାଲେ ସେ ହେଲା ସରୀସୃପ। ତ କ'ଣ ଲେଖିବା? ସାପ, କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ସରୀସୃପ ହେଲା। ଖ, ଇଲିଶି ସମୁଦ୍ରରେ ରହୁଥିବା ଗୋଟିଏ ମାଛ। ଇଲିଶି ସାମୁଦ୍ରିକ ଗୋଟେ ମାଛ। ଗହୀରମଥା ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ କଇଁଛମାନେ ଆସି ଅଣ୍ଡା ଦିଅନ୍ତି। ଗହୀରମଥା ବେଳାଭୂମିରେ କଇଁଛମାନେ ଆସି ଅଣ୍ଡା ଦିଅନ୍ତି, ବେଳାଭୂମି ହେବ। ଘ, ଭିତରକନିକା ଜଙ୍ଗଲରେ ପଶୁପକ୍ଷୀମାନେ ବିନା ଭୟରେ ବିଚରଣ କରନ୍ତି। ଭିତରକନିକା ଜଙ୍ଗଲରେ ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ କରନ୍ତି, ବିନା ଭୟରେ, ନିର୍ଭୟରେ।
ଠିକ୍ ଅଛି ପିଲାମାନେ, ଏବେ ତୁମ ପାଇଁ କାମ, ଭିତରକନିକା ଭଳି ଓଡ଼ିଶାର ଅନେକ ଦର୍ଶନୀୟ ସ୍ଥାନ ବିଷୟରେ ଗପ, କବିତା ଲେଖାଯାଇଛି, ସେଗୁଡ଼ିକ ପଢ଼ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ତାହେଲେ ଯେଉଁଠି ବି ଗପ ତୁମ ପାଠାଗାର ଥିବ, ପାଠାଗାରରୁ ମଧ୍ୟ ଗପ ବହି ସଂଗ୍ରହ କରିପାରିବ, ସେଠି ମଧ୍ୟ ତୁମେ ପଢ଼ିପାରିବ ଆଉ ତାକୁ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ସୁଯୋଗ ମିଳିଲେ ଥରେ ଯାଇ ଭିତରକନିକା ଅଭୟାରଣ୍ୟ ବୁଲି ଆସିବ। ଠିକ୍ ଅଛି, ତାହେଲେ ଆଜି ଆମର ଅଭ୍ୟାସ କାର୍ଯ୍ୟ ପ୍ରଥମରୁ ଦଶମ ନମ୍ବର ପର୍ଯ୍ୟନ୍ତ ଶେଷ ହେଇଯାଇଛି। ତୁମେ ଖାତାରେ ଟିପି ଦିଅ। ସମସ୍ତଙ୍କୁ ପୁଣି ଥରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ପରବର୍ତ୍ତୀ ପାଠ ଆମେ କ'ଣ ପଢ଼ିବା ଅପେକ୍ଷା କର। ସମସ୍ତଙ୍କୁ ଧନ୍ୟବାଦ। Thank you very much.